ନୂତନ ସରକାରଙ୍କୁ ଏକ ବର୍ଷ ପୂରିଛି। ପ୍ରଶାସନିକ ଏବଂ ବିଜେପି ଦଳ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଏକ ବର୍ଷ ପୂର୍ତ୍ତି ଅବସରରେ ଜନସାଧାରଣମାନଙ୍କୁ ରିପୋର୍ଟ କାର୍ଡ ଦେଉଛନ୍ତି ମନ୍ତ୍ରୀ। ଏହାରି ଭିତରେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଏକ ବର୍ଷ ଭିତରେ ନିର୍ବାଚନ ମଣ୍ଡଳୀର ଭଟଲି, ଆମ୍ବାଭୋନା ଏବଂ ସୋହେଲା ବ୍ଲକରେ ହୋଇଥିବା ଉନ୍ନୟନ କାର୍ଯ୍ୟର ତାଲିକା ପ୍ରସ୍ତୁତ କରି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜନସାଧାରଣଙ୍କୁ ଅବଗତ କରିଛନ୍ତି। ପ୍ରଗତି ପଥେ ଭଟଲି ବିଧାନସଭା ଶୀର୍ଷକ ଏକ ପୁସ୍ତକରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ସେବା, ସୁଶାସନ ଓ ଜନକଲ୍ୟାଣର ଏକ ବର୍ଷ ପୂର୍ତ୍ତି ଉପରେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଛନ୍ତି।
ବର୍ଷେ ପୂର୍ତ୍ତି ଉପଲକ୍ଷେ ଅମ୍ବାଭୋନା, ସୋହେଲା, ଭଟଲି ବ୍ଲକର ଯେଉଁ ମା ମାନେ, ଭାଇମାନେ, ଭଉଣୀମାନେ ସମସ୍ତେ ଏକ ବ୍ୟାପକ ପରିବର୍ତ୍ତନ ଆଶା ଏବଂ ଆକାଂକ୍ଷା କରିଥିଲେ, ତାଙ୍କର ଆଶୀର୍ବାଦ ଫଳରେ ଭାରତୀୟ ଜନତା ପାର୍ଟି ଏବଂ ଆମକୁ ସେମାନେ ପ୍ରତିନିଧି ଭାବରେ ନିର୍ବାଚିତ କଲେ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନୂଆ ସରକାର ଆସିଲା। ଆପଣ ଦେଖିପାରୁଥିବେ ଯେ ବିଗତ 25 ବର୍ଷ ଧରିକିରି ଆମର ବିଧାନସଭାରେ ଯେଉଁ ସବୁ କାର୍ଯ୍ୟ ପଡ଼ି ରହିଥିଲା, ଲୋକମାନେ ବିଭିନ୍ନ କଥା ଡିମାଣ୍ଡ କରୁଥିଲେ, ଦୀର୍ଘ ଦିନ ଧରିକିରି ବିଜେଡ଼ିର ସରକାର ଏଠି ଶାସନ କଲା, ତାର 25 ବର୍ଷର ଉପାଦେୟତା କେବେ ସେମାନେ ସାହସ କଲେ ନାହିଁ ସାମ୍ବାଦିକମାନଙ୍କୁ ଡାକିକିରି ସାମ୍ବାଦିକ ସମ୍ମିଳନୀ କରିକିରି ତାଙ୍କୁ ଜଣାଇବା ପାଇଁ। ଆମେ କହୁନାହୁଁ ଯେ ବ୍ୟାପକ ପରିବର୍ତ୍ତନ କରିଛେ, କିନ୍ତୁ ଆମେ ଯାହା ସବୁ ପରିବର୍ତ୍ତନ କରିଛେ ଗୋଟିଏ ବର୍ଷ ଭିତରେ, ଯାହା ସବୁ ଲୋକଙ୍କର ସମସ୍ତଙ୍କର ଦାବି ଥିଲା, ସେ ଦାବିକୁ ଯଥାସମ୍ଭବ ପୂରଣ କରିବାକୁ ଚେଷ୍ଟା କରିଛେ ଏବଂ ଆଗାମୀ ଦିନରେ ପ୍ରଗତି ପଥେ ଭଟଲି ବିଧାନସଭା, ତା ପାଇଁ ଆମେ କୋଟେସନ୍ ଦେଇଛେ କିଭଳି ଭାବରେ ବ୍ୟାପକ ପରିବର୍ତ୍ତନ କରିଛେ। ଯେଉଁଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ ଅଛି, ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ, ଏବଂ ଏଇ ଯେଉଁ ବିକାଶର କଥା, ଯେଉଁ କଥା ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ସରକାର ଆସିବା ଦିନଠାରୁ ଆରମ୍ଭ କରିଛନ୍ତି, କାମ ଆରମ୍ଭ କରିଛନ୍ତି, ତାର ଯେଉଁ ଫଳସ୍ୱରୂପ ଆମେ ଧନ୍ୟବାଦ ଦେବାକୁ ଚାହିଁବା ଯେ ବିଗତ ସରକାର ଯେଉଁ ସୋହେଲାଠାରେ 100 ଟଙ୍କା ନିଜେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଯେ ବିରୋଧୀ ଦଳ ନେତା ଅଛନ୍ତି, ଆସିକିରି ହଳଦୀପାଲି ପଡ଼ିଆଠାରେ 100 ଟଙ୍କା ବୋନସ୍ ଘୋଷଣା କରି ଦେଇପାରିଲେ ନାହିଁ, ସେହି ସୋହେଲାର ଇଚ୍ଛାପାଲିଠାରେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆସି 800 ଟଙ୍କା ଇନପୁଟ୍ ସବସିଡ଼ି ଦେଲେ। ଆମେ ଯେଉଁ କଥା କହିଥିଲୁ, ସୋହେଲାଠାରେ ଇଚ୍ଛାପାଲିଠାରେ ଓଡ଼ିଶାବାସୀଙ୍କର ଇଚ୍ଛା ପୂରଣ ହେଲା, ଧାନ 3100 ଟଙ୍କା ସମସ୍ତେ ପାଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ସେ ଖରିଫ ଋତୁ ହେଉ କିମ୍ବା ରବି ଋତୁ ହେଉ, ଦୁଇ ଋତୁରେ ତାଙ୍କୁ ଚାଷୀମାନଙ୍କୁ 3100 ଟଙ୍କା ମିଳିବାର ବ୍ୟବସ୍ଥା ହେଇଛି ଏବଂ ଲୋକ ପାଇସାରିଛନ୍ତି। ସୁଭଦ୍ରା ଯୋଜନାରେ ମାଆମାନଙ୍କ ପାଇଁ ଯେଉଁ କଥା ଅଛି ଯେ ଆମେ ଦେବୁ ଓଡ଼ିଶା ସରକାର ତରଫରୁ ଦୁଇଟି କିସ୍ତିରେ ଆମର ସୁଭଦ୍ରା ଯୋଜନାରେ 75,000ରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହେଇଛନ୍ତି ଅମ୍ବାଭୋନା, ସୋହେଲା, ଭଟଲି ବ୍ଲକରେ, ଯେଉଁଥିରେ କେତେ ଟଙ୍କା ସେମାନେ ପ୍ରାପ୍ତ କରିଛନ୍ତି ତାର ମଧ୍ୟ ହିସାବ ନିକାଶ ଆମେ ଏ ବହିରେ ଦେଇଛୁ। ଏବଂ ଖାଲି ସେ କଥା ନୁହେଁ, ଆମେ ଏ ଅଞ୍ଚଳର ବିକାଶ ପାଇଁ ସବୁଥିରୁ ବଡ଼ କଥା ହେଲା ଯେ ଆମ ଅଞ୍ଚଳର ଯେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ନାମରେ ଗୋଟେ ଯୋଜନା କରାହେଇଛି, ଯେଉଁମାନେ ଆମର ଦେଶ ପାଇଁ, ଆମର ଭବିଷ୍ୟତ ପାଇଁ ନିଜ ରକ୍ତ ପ୍ରାଣବଳି ଦେଇଥିଲେ, ନିଜେ ଜମିଦାର ପରିବାରର ପାଞ୍ଚ ପାଞ୍ଚ ଶହୀଦ ହେଇଥିଲେ, ତାଙ୍କ ନାଁରେ ମାଧବ ସିଂ ହାତ ଖର୍ଚ୍ଚ ଓଡ଼ିଶାରେ ଏକ ଯୋଜନା ଭାବରେ ସମସ୍ତ ଆଦିବାସୀ ଯୁବକମାନେ ତାଙ୍କୁ ସ୍କଲାରସିପ୍ ପ୍ରଦାନ କରିବା ପାଇଁ +2 କ୍ଷେତ୍ରରେ ବ୍ୟବସ୍ଥା ଏ ସରକାର ଆସିଲା ପରେ କରାଯାଇଛି ଏବଂ ସେ କଥା ମଧ୍ୟ ଆପଣ ବିଭିନ୍ନ ସମୟରେ ଶୁଣୁଛନ୍ତି। ଏବଂ ଏହାଛଡ଼ା ପବିତ୍ର ବିଧାନସଭା ଗୃହରେ ଲଗାତାର ପ୍ରତ୍ୟେକ ସେସନରେ ଅଞ୍ଚଳର ଏବଂ ସାରା ଓଡ଼ିଶାବାସୀଙ୍କର କଥା ବିଭିନ୍ନ ସମୟରେ ଆମେ ଆଲୋଚନା କରିଛେ, ତାର କଥା ମଧ୍ୟ ଡେଟ୍ ୱାଇଜ୍ କେଉଁ ବିଷୟରେ କ'ଣ ଆଲୋଚନା ହେଇଛି, ସଂକ୍ଷିପ୍ତରେ ଏଇ ପୁସ୍ତକରେ ଆମେ ସାମିଲ କରିଛୁ।